କାଳୀ ପୂଜା ବୁଲି ସମସ୍ତେ। ଆମେ ଯାଜପୁର ଆସିଛୁ। ଚାଲନ୍ତୁ ଦେଖିବା ଠାକୁର କେମିତି ହେଇଛନ୍ତି। ଚିନୁ, ଚିନୁ, ହାଇ କରିଦେଲୁ।
ହଁ, ସତରେ।
ଭାଉଜ ସେଠି, ଝିଅର, ରିଙ୍କି ଅପାର, ପିଙ୍କି ଅପାର, କିନୁର। କିନୁ, ଟିକେ ହାଇ କରିଦେଲୁ। କିନୁ, ହାଇ କରିଦେଲୁ। ଆମେ ତ ଯାଉଛୁ କାଳୀ ପୂଜା ଦେଖି, ଆପଣଙ୍କୁ ଦେଖାଉଛି ଠାକୁର କେମିତି ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିଲାଠୁ। ଏଇଟା ହଉଛି ସାୟନା। ବଢ଼ିଆ ହେଇଛନ୍ତି, ମାନେ ଗେଟ୍ଟା ବଢ଼ିଆ ସଜା ହେଇଛି। କେତେ ଲୋକ ଦେଖନ୍ତୁ। ତା ଭିତରକୁ ଗାଡ଼ି ଆଲାଉ ନାହିଁ, ସେଥିପାଇଁ ଆମେ ଚାଲି ଚାଲି ଆସିଛୁ। ଏଠି ମୀନା ବଜାର ବି ପଡ଼ିଛି। ଯାଜପୁରରେ କାଳୀ ପୂଜା ଫେମସ୍। ହଉଛି।
ଶ୍ୟାମା କାଳୀ ପୂଜା କମିଟି, ଥାନା ଛକ, ଚନ୍ଦମା। ଆଉ ଥରେ
କେତେ ସୁନ୍ଦର ଲାଗୁଛନ୍ତି, ମାନେ ଗେଟ୍ଟା ଏତେ ସୁନ୍ଦର ହେଇଛି, ଠାକୁର ଆହୁରି କେତେ ସୁନ୍ଦର ହେଇଛି। ମାନେ କେତେ ଲୋକ।
तो चलते हैं दोस्तों, कहते हैं कि जाने वाले
ଦୋକାନ ବି ପଡ଼ିଛି, ବହୁତ ବଡ଼ ମେଲଣ ପଡ଼ିଆ।
धीरे धीरे कदम बढ़ाएंगे, आपका भी ଆସନ୍ତାକାଲି ଭସାଣି ଜୋରଦାର।
କାଲି କାଳୀ ପୂଜା ଭସାଣି।
तो इससे पुराने और नई बात करते हुए अब चलते हैं ଗୋଟେ ମେଲୋଡି ଅର୍କେଷ୍ଟ୍ରା ତରଫରୁ ମା ବୁଢ଼ୀ ମନେ ପକେଇବା, ମା ବୁଢ଼ୀ ଠାକୁରାଣୀ। मैं आमंत्रित करना चाहूंगा अनिल कुमार, सुनील कुमार चौधरी, सनिया कुमार के।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ବୁଢ଼ୀ ଠାକୁରାଣୀ
ବୁଢ଼ୀ ଠାକୁରାଣୀ।
ବୁଢ଼ୀ ଠାକୁରାଣୀ। ପତିତ ପାବନ ଠାକୁରାଣୀ।
ସମ୍ଭାଳିଛି। ଏଇଠି କିନୁ ତ ଏଇଠି ଦେଖ, ଏଇଟା ହଉଛି ଭାଲୁ। ହଉଛି ଭାଲୁ କତିରେ ଛୁଆ ସବୁ କାନ୍ଦୁଛନ୍ତି ଫଟୋ ଉଠେଇବା ପାଇଁ। ବେଲୁନ ଦୋଳି ପଡ଼ିଛି। ଆମେ ଯାଉଛୁ ଭାଲୁ କତିରେ ଫଟୋ ଉଠେଇକି ଆସିବୁ। ଦେଖନ୍ତୁ, ଏଇଟା ହଉଛି ଭାଲୁ। ଏଇଠି ଚୁନୁ ଡରୁଛି, ଡରୁଛି ଫଟୋ ଉଠେଇବାକୁ। ଆମେ କିନୁର ମୋର ଖାଉଛୁ ବମ୍ବେ ଲଡୁ। କିନୁ ଏଇଟା ମୋ ପଛରେ ଆସୁଛି, ଚୁନୁ ବି ଏଇଠି ଧରିଛି। ଯାଉଛୁ ଆଉ ଗୋଟେ ସାଇଡ଼ରେ ଠାକୁର ଦେଖିବା ପାଇଁ। ଏତେ ଭିଡ଼ ଭାଇ, କହିବି ହବନି, ଏତେ ଭିଡ଼, ଏତେ ଭିଡ଼ରେ ଲୋକ ଧକ୍କା କରିଦଉଛନ୍ତି। ଇଏ ଏଠି ଖାଉଛି, ଇଏ ଏଠି ଖାଉଛି। ଚୁନୁ ଖା। ଚିନୁ ତାର ହାତ ଚାଟି ଚାଟି ଖାଉଛି। ଆମେ ଯାଉଛୁ, ଚାଲନ୍ତୁ ଦେଖିବା, ଆଗରେ ଦେଖୁଛି। ବାଇକ୍ରେ ଆସିବ ବହୁତ ଭଲ, ମାନେ ବାଇକ୍ରେ ବୁଲି ବୁଲି ଦେଖିବ। ଏତେ ବାଟ ଆମେ ଚାଲିକି ଆସିକି ଅଧା ବାଟରେ ହେଇଗଲୁଣି, ହେଲେ ସେମାନେ ଏପର୍ଯ୍ୟନ୍ତ ଆସି ବି ନାହାନ୍ତି। ଚାଲି ଚାଲି ଆସୁଛନ୍ତି। ଆଉ ଲୋକ ଲିଫ୍ଟ ବି ଲାଷ୍ଟକୁ ମାଗିଲେଣି। ଚାଲି ଚାଲି ଗୋଡ଼ ଜୋରରେ ବି ଆମେ ଚାଲିଛୁ। ଚିନୁ ଚାଲି ପାରୁନି, ମୁଁ ତାକୁ ଟାଣି ଟାଣିକା ନଉଛି, ସିଏ ଚୁନୁକୁ ଟାଣି ଟାଣିକା ନଉଛି।
ବଢ଼ିଆ ଲାଗିଲା।
ଠାକୁର କ'ଣ ଖାଇଲୁ?
ଏ ଯୋଉ କଟନ କ୍ୟାଣ୍ଡି।
Cotton candy. ଆଉ
ଇଂଲିଶରେ କହନ୍ତି ତାକୁ କଟନ କ୍ୟାଣ୍ଡି।
ହଁ, ତାପରେ ଆଉ ହଉଛି ମଜା ଆସିଲା?
ହଁ।
ଆଉ
ଟେଷ୍ଟି ଥିଲା।
ମତେ ଦେଲୁନି ତ?
ଦେଇଛି, ଟେଷ୍ଟ କରିଛ ଖାଲି, ତାପରେ ସବୁଦିନ ତ ଖାଇବ।
ଓହୋ, ଆଉ ହଉଛି ଏବେ ଆମେ ଆଉ କୋଉଠିକି ଯାଉଛେ?
ମୁଁ ଜାଣିନି।
ଆଉ ଚାଲି ହଉନି ନା?
ଏଇଟା ବସିବାକୁ ଇଚ୍ଛା ହଉଛି।
ଆଉ କ'ଣ ଖାଇବୁ କି? ଆଉ କ'ଣ ଖାଇବୁ?
ହଁ, ଆଇସ୍କ୍ରିମ୍।
କିଏ ଦବ?
ମୋ ମାମାଙ୍କ ପାଖରେ ପଇସା ଅଛି।
ମୁଁ ଦେଲେ ଖାଇବୁନି?
ଏଇଠୁ ତମ ପାଖରେ ଅଛି ନା ନାହିଁ?
ମୋ ପାଖରେ ଅଛି ବି ନାହିଁ ବି। ଚାଲନ୍ତୁ, ଚିନୁକୁ ଆଇସ୍କ୍ରିମ୍ ଚିନୁ ଚୁନୁଙ୍କୁ ଖୁଆଇବା। ଚୁନୁ ଏଇଟା ପଛରେ ଆଉଛି, ଦେଖନ୍ତୁ। ମୋତେ ମାରି ସାରିଲାଣି ଚୁନୁ ଆଜି ମେଞ୍ଚେ। ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା। ମାଲୋ, ମରିଗଲି ଲୋ, କାଖେଇ ପାରୁନି ଆକୁ। ଲାଷ୍ଟ ଚିନୁ କହିଲା କାଖେଇବା ପାଇଁ। ଚିନୁ, ମୁଁ ତୋତେ କାଖେଇ ପାଇଲି?
ନା।
मैं तो पतली हूँ, तुम भी पतला हो।
नहीं, मैं मोटा हूँ।
मैं पतली हूँ।
पतली मोटे को नहीं संभाल पाती।
ଫାଇନାଲି ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ଆଉ ଅଳ୍ପ ଟିକେ ବାଟ ରହିଲା। ହେଲେ କିନୁ କହୁଛି କ'ଣ ସେ ଆଉ ଚାଲିପାରୁନି, ତା ମୁଣ୍ଡ ବିନ୍ଧୁଛି। ମୁଁ ତାକୁ ଘୋଷାରି ଘୋଷାରି ନେଉଛି। ଚୁନୁ ତାର ଖାଇ ଖାଇ ଯାଉଛି। କିନୁ ତାର ଖାଇକି ସଫା କରିସାରିଲାଣି।
ଆଉ ଚୁନୁ ପକେଇ ସାରିଲାଣି ତମ ପଛରେ ଆଉ ଟିକେ।
କିନୁ ଚାଲି ପାରୁନି।
ଆଉ ଚୁନୁ ପକେଇ ସାରିଲାଣି ରାସ୍ତା।
ହାତ କ'ଣ ହେଇଗଲାଣି।
ଗଲେ ଗୋଟେ ଲିଫ୍ଟ ମିଳି ଯାଇଥାନ୍ତା, ଭଲ ହେଇଥାନ୍ତା।
ଲିଫ୍ଟ ବି ମିଳିବନି, କାରଣ ଆମେ ଚାଲିବାର ହିଁ ଆମର ଅଛି। କେତେ ଲୋକ ଦେଖନ୍ତୁ, କେତେ ଗାଡ଼ି। ସେମାନେ ପଳେଇଲେଣି, ହେଲେ ଆମେ ଦୁଇ ଜଣ ଆସ୍ତେ ଆସ୍ତେ ଚାଲି ଚାଲି ଯାଉଛୁ। ଆହୁରି ବହୁତ ବାଟ ରହିଲା। ଦେହ କ'ଣ ହେଇଗଲାଣି ଚାଲି ଚାଲିକା। ଚାଲନ୍ତୁ, ଏଇଠୁ ଗୋଟେ ଗୋଟେ ଫ୍ରୁଟି ପିଇଦେବା, ତାପରେ ଯିବା। ଆଇସ୍କ୍ରିମ୍ ବି ନାହିଁ, କାରଣ ଏଇଟା ଅଲଗା କିଛି ଦୋକାନ। ଗୋଡ଼ କ'ଣ ହେଇଗଲାଣି ଚାଲିକା, ଦେହ ହାତ କ'ଣ ହେଇଗଲା। ସେଥିପାଇଁ ଆମେ କିନୁ, ଜୋରେ ଶୋଷ କଲାଣି କି? ହଉ, ପିଇଦେ। ଆମେ ଯାଉଛୁ ଫୁଟକୁରୁ ଫୁଟକୁ। ଆଉ ଗୋଟେ ଠାକୁର କତିକି ଆସିଲୁ। ଏ ଭିତରକୁ ଗଲୁ। ଠାକୁର ପୁରା ଏଇଠୁ ଦେଖାଯାଉଛନ୍ତି। ହେଲେ ବି ବହୁତ ଭଲ ହେଇଛନ୍ତି ଠାକୁର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଛନ୍ତି। କିନୁ, ଏଇଠୁ ଚାଲ ନା। ଚୁନୁର ରିଙ୍କି ଆଗରେ ଅଛନ୍ତି ବୋଧେ। ମା, ବଢ଼ିଆ ହେଇଛନ୍ତି ଠାକୁର। ହେ ପ୍ରଭୁ! ଭାଇ, ଆଗୁଆ। ଦେଖନ୍ତୁ, ଏପଟେ ଦେଖୁଛି ଆପଣଙ୍କୁ। ନେ ନେ ନେ।
ସେଇ ଦେଖଉଛି।
ଫୋନ ହଉଥିଲା, ସାଇଲେଣ୍ଟ ହେଇଯାଇଛି।
ଦେଖନ୍ତୁ।
ଖାଇବେ।
ବହୁତ ରାଗିଲା ଭଳିଆ ଦେଖାଯାଉଛନ୍ତି। ଚୁନୁ ଏଠି ହାତ ଯୋଡ଼ି ଛିଡ଼ା ହେଇଛି। ଆମେ ଏବେ ଯାଉଛୁ। ଆପଣମାନଙ୍କୁ ତ ଏଇଟା ସବୁ ଦେଖେଇଦେବି। ଏପଟେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ।
ସେଇ ବାଟେ ଦେଇକି ଆଇଲେ ପା।
ଦେଖିବା ପାଇଁ।
ଘର ଦେଇକି।
ସେପଟେ ନାଇଁ, ମନ୍ଦିର ଆଉ ଟିକେ ଭିତରକୁ।
ଏପଟେ ତ ଛାଡ଼ିବନି। 9ଟା ବେଳେ ହେଇଗଲେ ପୁରା ଫାଙ୍କା ହେଇଯିବ।
ହଁ, ସେ କହିଲା ଯଦି ଫାଙ୍କା ହେଇଯିବ, ମୁଁ ଇଏ ଦେଖିଲା ବେଳକୁ ମତେ ଭଟିଆ ବାଟ ଆଣୁଛନ୍ତି, ମୁଁ ସେଟା ଜାଣିପାରିବି ଆମକୁ କୋଉ ବାଟେ
ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଖାଇଲୁ, ସେ ଥଣ୍ଡା ପିଉଛନ୍ତି। ଆମେ ସବୁ ଗୁପଚୁପ ଖାଉଛୁ। ମୁଁ ଖାଇସାରିଲିଣି। ଆଉ ଜଣେ ଠାକୁର କତିକି। ଚାରିପଟେ ଯାକ। ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ମା କାଳୀ ପୂଜା। ବାହାରକୁ ବାହାରୁ ବାହାରୁ ଏଠି ମା ଦେଖା ପଡ଼ୁଛି। ଆମେ ଏଇଠି ଦେଖିଲୁ ସବୁ। ଦେଖି ଦୁଖାକି ଆସିଲୁ। ଏସବୁ ଚୁଡ଼ି, ଶାଢ଼ୀ। କେତେ କହିଲା?
ये 50 का 50। आइए आइए।
ଝୁମର, ଠାକୁରଙ୍କ ମୂର୍ତ୍ତି। ସେଟା ହଉଛି ଝୁମର। ଏଇଠି ଦେଖିବା ବୁକ୍। ଏଇଠି ହଉଛି ଆଇସ୍କ୍ରିମ୍ ଷ୍ଟଲ୍। ବହୁତ ସୁନ୍ଦର ହେଇଛି।
ଅନେକ ଅଛନ୍ତି ପ୍ରେଜେଣ୍ଟ କରିଛନ୍ତି rock singer and rap singer.
ଏଇଟା ହଉଛି ଲହକା ପାଖରେ। ମାନେ ଯୁଆଡ଼େ ଯିବେ ସେଇଆଡ଼େ ପୁରା ମାନେ ସଜାସଜି ହେଇଛି କାଳୀ ପୂଜା। ସବୁ ଜାଗାରେ କାଳୀ ହେଇଛନ୍ତି। ମେଳା ପଡ଼ିଛି ଆମ ଯାଜପୁରରେ। ଦେଖନ୍ତୁ, ମେଲୋଡ଼ି ବି ହେଉଛି, ବଢ଼ିଆ ହେଇଛି। ଆମେ ଆଉ ଗୋଟେ ଠାକୁର ଦେଖିବାକୁ ଯାଉଛୁ, ଦେଖୁଛି ରୁହନ୍ତୁ ଆପଣଙ୍କୁ। ଦେଖନ୍ତୁ, ଏଇଟା ଗୋପବନ୍ଧୁ ନଗର। ରାସ୍ତାରେ କେତେ ଦୋକାନ କରିଛନ୍ତି, ବହୁତ ସୁନ୍ଦର ବି ଲାଗୁଛନ୍ତି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଠାକୁର ଅଛନ୍ତି। ମେଳା ପଡ଼ିଛି। ବହୁତ ଛୋଟ ଦୋଳି, ହେଲେ ବସିଲେ ଜୀବନ ପଳେଇବ। ହଁ, ଦେଖିଛି। ଚାଲନ୍ତୁ, ପାଖାପାଖି ଆମେ ହେଇଗଲେଣି, ଦେଖାଉଛି ଆପଣଙ୍କୁ। ପୁରା ପାଖରେ ପହଞ୍ଚିଗଲେଣି। ଏତେ ଗାଡ଼ି, ଏତେ ଗାଡ଼ି ଭାଇ, କହିବି ହବନି। ଚଢ଼େଇ ଦେଇକି ପଳେଇବେ କେତେବେଳେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ହ୍ୟାଲୋ, ଆପଣଙ୍କ ପୁଅ ଏଇଠି ଅଛି ପୂଜା। ଆପଣ ଯୋଉଠି ଅଛନ୍ତି, ପୂଜା ମଣ୍ଡପ ପାଖକୁ ଆସନ୍ତୁ। ଆପଣଙ୍କ ପୁଅ ଏଠି ଅପେକ୍ଷା କରୁଛି। ସମସ୍ତ କଳାକାରମାନଙ୍କ ତରଫରୁ ଆମେ ଏଇ ଛୁଆମାନଙ୍କୁ
ବେଶୀ ଜାମ୍ ହେଇଯିବ ଏଇନା ହେଉଛି ଖୋର୍ଦ୍ଧା କଟା, ପ୍ରବଳ ଜାମ୍ ହେଇଯିବ।
ଦେଖନ୍ତୁ, ଆମେ ଆଉ ଗୋଟେ ଜାଗା ଗଲେ ଠାକୁର ଦେଖି। I I.
ଦେଖି।
ଆଉ ଅଳ୍ପ ବାଟ।
ଯାଅ ପୁଣି ଆସେ। ହସି ହସି ରାତି ପୁଣି ମତେ ହଉ, ଠିକ ଅଛି। ସମସ୍ତେ ଟିକେ ହସିଲେ ମାଇଣ୍ଡ ବୋଧେ ପୁରା ଫ୍ରି ହେଇଯିବ। ତମେ ଯୋଉ ହଳଦୀ କଲର ଡ୍ରେସ୍ ପିନ୍ଧିଲ, ପୁରା ଆଜି ଘାଣ୍ଟି ଦବ।
ଆମେ ଯାଉ ଚାଲି ଚାଲି, ଆମ ଝିଅ ନାଚୁଛି। ଆମେ ଯାଉ।
ଚାଲି ଚାଲି ଭାଉଜ ଚୁନୁ ଆଣୁଛନ୍ତି। ଦେଖନ୍ତୁ, ଇଏ ଏଠିକାର ଇଏ ଦେଖ, ଇଏ ଅଣ୍ଡା ବଚ୍ଚା ଫ୍ରୁଟି ଧରିକି ପିଉଛି।
ଏଇଟା ରଖିଦେବା ଲାଷ୍ଟ ପଢା ଦେଲୁ। ଇଶାରା କଣ କିଲୋ, ଏତେ ପଢା ଲାଗୁଛି? ଏଇ ଥମ୍ସଅପ୍ ଏତେ କଡ଼ା ଥିଲା ଯେ ଏବେ କଣ କିଛି
ସେ ଦଉନି, ସେ ଦଉନି। ଗେଲୁ ଦେ। ମାମାକୁ ଝିଅ ଖୋଇ ଦଉଛନ୍ତି। ଆମର ଏଠି ଖାଇବା ଆସିଯାଇଛି।
ବେଇମାନ।
ଏଠି ଭାଉଜ ନିଅ, ପାମ୍ପଡ଼ ଖାଇଦିଅ ପେଟ ଫୁଲ କରିକି। ଏଠି କିନୁ, ଏଠି ପିଙ୍କି ଅପା, ଏଠି କିଶୁ ଭାଇ, ଏଠି ପିଙ୍କି ଅପା। ବେବି ସାଇନା, ନିଅ, ଖାଇଦିଅ। ମୁଁ ସମସ୍ତଙ୍କୁ ଦେଖାଉଛି, ହେଲେ ମୋତେ ଟିକେ କେହି ଦେଖାଉନାହାନ୍ତି। ଖାଇବା ଆସିଯାଇଛି। ଦେଖିଏ ପିଙ୍କି ଅପା କେତେ ଖାଉଛନ୍ତି। ତାଙ୍କର ଅଧା ଥାଳି ସଫା ହେଇଗଲାଣି, କିନ୍ତୁ ପିଙ୍କି ଅପାର ପୁରା ସଫା ହେଇଗଲାଣି, କିନ୍ତୁ ଲଙ୍କା ସୁଦ୍ଧା ଆଉ କିଛି ବଳିନି। ଏଇଟା ରିଙ୍କି ଅପାର। ମୋର ତ ଦେଖନ୍ତୁ।
ଆମ ମୁହଁରେ ବିଲେଇ ଚିହ୍ନ କରିଦବ।
ମାନେ ପିଙ୍କି ଅପା ଦିଟା ଯାକ ହାଣ୍ଡି ସଫା କରିକି ଖାଇ ଦେଇଛି। ଏଇଟା କିନୁ ଖାଇନି, ଭାଉଜ ତାଙ୍କର ଖାଉଛନ୍ତି। ଚୁନୁ ଜେଠୁର ଯାହାର ବଳିଛି। କିନୁ, ଖାଇବା ଭଲ ଲାଗିଲା? ହଁ, ତମେ ତ ଯୋଉ ଖାଇବା ଖାଇଛ। ହେଲେ ପିଙ୍କି ଅପା ସବୁ ସଫା କରିଦେଇଛି। ପିଙ୍କି ଅପା, ଭାଉଜ ତାଙ୍କର ବଳ ପକାନ୍ତି। ଏବେ ଖାଇ ପିଇ।